ଆଇଛ ବୁଲି। ଭଲ୍ ଲାଗ୍ସି ନା ଇଟା? ସମସ୍ତେ ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛି ଆପଣମାନେ ବି ଭଲ୍ ହେଇକି ଥିବେ। ସୋ ଆଜିକା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛି। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କିନି ରାତି ଆମେ ନାଟ ଦେଖି ଯାଇଥିଲୁ, ତ ସକାଳ ତକ୍ ଦେଖିନୁ, ଆପଣମାନେ ତ ଯାଇଥିବେ। ତ ହଁ, ଉଲ୍ଟା କରାରୁ କାଟତିବି କେନ୍ତା ଗୋଟେ ବୋଲସି। ତ ନାଟ ଦେଖି ଯାଇଥିଲୁ କିନି, ମାନେ ଏତ୍କି ବୋତଲେ ଝୁମରା ଲାଗୁଛି କିନି କହନି ନା, ମୁଡ୍ ପୁରା ଅଫ୍। ଆର୍ ଏବେ ଜଷ୍ଟ ଆମେ ଉଠିଛୁ, 5 ବାଜଲା ନା। ଆମେ କେତେବେଳେ ରାନ୍ଧି ଆର୍ ଆଜି କେତେବେଳେ ସାରମୁ ଯେ ଜାନି। 6:30 ବଜେ ଖାଇକରି ଖୁରିନା ପତ୍ର ମଜା ଘଷା କରିଦେସୁଁ କିନି ଜଲ୍ଦି ଜଲ୍ଦି। ତ ଏବେ ରାନ୍ଧା ବଢ଼ା ଷ୍ଟାର୍ଟ କରମି। ଆଉ ଏବେ ଜଷ୍ଟ ବଜାରରୁ ଆସିଲେ ଆରୁ କିନି ସାମାନକେ ବିକି ନେବାର ପ୍ରୋସେସ୍ ଷ୍ଟାର୍ଟ କଲେ ନା। ମଟର, ମିର୍ଚା, କୁବି ଗୋଟେ ରଖିଦେଲ କେ କୁବି। ଏ ଦେଖ ମିନ ମନକେ ଗରମ ଚୁଇଲ କିନି ତରାବାଟା ସେ ବିଚରେ ମସ୍ତ ଶୋଇଛନ୍ ରେ ବୁଆ, ଶୀତ ଯେନ୍ତା ଲାଗୁ ଇ ମନକେ ବି। ବେଙ୍ଗଟି କେ ବେଲି ଯ ତମର ଘର ଯ ଖାଇ କରି ଆସିବ ଯ, ସବୁ ଲୋକ ମାଙ୍ଗବେ। ଏ ନନି ମାଙ୍ଗ ତ ମାଙ୍ଗ।
ଦେ ରେ, ଗୋଟେ ଦେ, ଗୋଟେ ଦେ।
ସତେ ଦେବେ ରେ। ଯ ଖାଇବାର ଆସିବ ଯ ବେଙ୍ଗଟି ଯ ଖାଇବାର ଆସିବ। ହଁ, ବୁଲି ବୁଲି ନି ଖନ୍।
ଯା ଘରକେ ଯା, ଠିକ କରି ଯା।
ଚନା ସିଝା ହେଇଥିଲା ଇନ, ଆମ ମଝିଆ ମା ଖାଉଛେ। ଖାଇ ଆସ ଗୋ ଜୁଏଁ ଆମର ବୋଲ ତୁମର ନେସି। ବୋଲେଟା ବନେଇ ଲାଗ୍ସି ଜାଲିଆ। ମଜା ପା କିରା ବି ଖେଲସି। ହେ ଡୋନା ଦେଖିଛି ମୁଁ, ସେଟା ବାଜୁଛି ନା ଡାକୁଛି। ଚାରିଟା ନାଟ ହେଲା ଆମର ଗାଁତି ଥର।
ସେ ନାଟ ଅଛି ନା ପରେ।
ନେସେ। ରାତି ଦେଖଲା କେନ୍ ଦେଖି ଯିବା। ତାରପରେ କିନି ଆମର୍ ସୁନ୍ଦରୀ ଫେର୍ ଶୁଇଥିଲା। ଆର୍ ଇନ ସାମାନ ପତ୍ର ବିକି ଗଲେ ନା, ଘରେ ତ ଛନେ ରହେବାର୍ ନାଇଁ। ବହୁତଟେ ଖରାପ ଲାଗ୍ସି ମତେ, ଜାନିଛ କିନି। ମାନେ ସକାଲେ ବଜାର ଯିବା ଟାଇମ୍ରେ ବଜାର ଯାଉଛନ୍, ସନ୍ଧ୍ୟା ଟାଇମ୍ରେ ମାନେ ଘର୍ ପରିବାର ଛୁଆ ପିଲା ବି ଅଛନ୍, ଲୋକ୍ ବାକ୍ ବି ଆଇଛନ୍ ଘରକେ। ଇ ଜିନିଷଟା ଜାନବାର୍ ଜରୁରୀ ଥିସି କିନି କହ? ସକାଲେ ସଞ୍ଜେ ସବୁବେଲେ ସାମାନ ବିକି ଯିବ, ଘରେ ଲୋକ୍ ଆସିଥିଲେ କେତେ ଆର୍ ଘର୍ ପରିବାର ଥିଲେ କେତେ, ଲୋକ୍ ଥିଲେ କେତେ। ପଇସା ଜରୁରୀ ଅଛେ, ବାକି ଜୀବନରେ ଏତ୍କି ବି ଜରୁରୀ ନାଇଁ ସେ ପଇସା ଯେ କିନି ଛୁଆ ପିଲା ପରିବାରରୁ ବି ଅଧିକା ବଡ଼୍ ମତେ ତ ନାଇଁ ଲାଗେ। କାରଣ ଆମେ ଯେତେ ପଇସା କମାଇଲେ କାଁ କର୍ମା କହ? ଯେତେବେଲେ ଆମେ ଇ ଟାଇମ୍ରେ ଯଦି ଆମେ ଆମର୍ ପରିବାରକେ ଟାଇମ୍ ଦେଇ ନାଇଁ ପାରୁଥିମୁ ଆର୍ ପଛକେ ଟାଇମ୍ ଦେଲେ କେନ୍ତି ଲାଗ୍ବା କହ? ତ ହେଇଥିର୍ ଲାଗି ଦେଖ, ଏତେ ପଇସା ତ ସକାଳ ବେଲେ କମେଇ ହଉଛେ ଯେ ସେଟାକେ ସନ୍ଧ୍ୟାରେ ନାଇଁ କମାଲେ ବି ଚଲୁଛେ। ଦିନେ ଛନେ ସନ୍ଧ୍ୟା ବେଲେ ନାଇଁ ଗଲେ ସେ କାଁ ହେତା କହ କିନି? ତ ଘରେ କିନି ଛନେ ବି ନାଇଁ ରହବାର୍, ଛନେ ଛନେ ବି ନାଇଁ, ଖାଲି ଆମେ ମା ଛୁଆ ସବୁ କିନି ଘରେ ଅଛୁଁ ଆର୍ ବାକି କିନି ସେମାନେ ଘରେ ନାଇଁ ରହବାର୍ ଜିନିଷ। ତ ଏଇନ କିନି ମୁଇଁ ନେନି ଆର୍ ଡାଲ୍କେ ଦେଇଦେନି ହଲ୍କେ ବଲ ତ, ଆରୁ ମଝିଆ ମା ଦୁଆର୍କେ ଇଟା ବନ୍ଧେଇ ଦଉଥିଲା। ତାରପରେ କିନି ଧରତ୍ ଧରତ୍ କରି ମୁଇଁ ଜୁଏ ଜଲାବାର୍ ଲାଗି ଗନି କିନି, ଆର୍ ଜୁଇ ଚୁଇଲ୍ ସାଲେ କିନି ମିନ ମାନେ ଯେନ୍ତା କରୁଛନ୍ କହନି ନା, ମିନ ମାନଙ୍କର ଅଇଁଠା ଖାଇବାର୍ ପଡୁଛେ ବେଲେ ଚଲେ। ଆରୁ କିନି ଇନ ଝୁନୁକେ ଉଠାଲି, ଯାରେ ମୁହଁ ଧୁଇ ଯା, ମୁହଁ ଧୁଇ ଯା ବୋଲିକରି ସେ ମୁହଁ ଧୁଇ କରି ଆସ୍ଲା। ଆରୁ ଇଟା ମତେ କାଣା ଗୋଟେ ଜ୍ଞାନ ଦଉଥିଲା, ତ ତାର୍ କଥା ବିଲକୁଲ ବି ମୁଇଁ ନାଇଁ ଶୁନେ, ଶୁନିକରି ଲାଭ ନାଇଁ ନା। ତ ଇଟା ଦିନ ଭର୍ ଖାଲି ଆଜି ବସ୍ ଶୁଇଛେ କିନି, ତ ହେଥିର୍ଲାଗି ଇଟା ମୁହଁ ଧୁଇକରି ଆସ୍ଲା। ଆରୁ ମୁଇଁ ବି ତ ବେଲବୁଡ଼ାକେ ଉଠଲି। ଆରୁ ସତେ ମଝିଆ ମା ମାନେ ଆସିଥିଲେ କିନି ମୁଇଁ ନାଇଁ ବି ଉଠତି, କାରଣ ଯଦି ମୁଇଁ ନାଇଁ ଉଠମି ନାଇଁ ମଝିଆ ମା କିନି ଉଠିକରି ନିଜେ ନିଜେ ହିଁ ରାନ୍ଧି ପକାବା। ହେଥିର୍ ଲାଗି କିନି ଟିକେ ବି ଲେଟ୍ କରବାଟା କିନି ମତେ ଭଲ୍ ନାଇଁ ଲାଗବାର୍। ନିଜେ ହିଁ ସବୁ ସାରିଦେବା ଜିନିଷ କିନି। ଫେର୍ ସବେ କହେବେ, ଏ ଦେଖୁଛ କିନି, ସବୁ ତାର୍ ମା କରିଦଉଛି ରେ, ଖାଲି ଆସିଲା ବସିଛି ଏମିତି ବଲବେ ଜାନିଛ। ଆମର୍ ହେନ ପଛେ କିନି ମତେ ଯା ରେ ନନି କରିଯା, ଯା ରେ ନନି କରିଯା, ଇନ କିନି ସବୁଟା ନିଜେ ନିଜେ କରିଦେବା ଜିନିଷ। ହେଥିର୍ଲାଗି ମତେ ବାଧ୍ୟ ହେଇକରି ଉଠବାକେ ପଡୁଛେ, ନହେଲେ କିନି ଟିକେ ଲେଟ୍କେ ରାନ୍ଧିଲେ ବି ଚଲତା ବାଗି ଲାଗ୍ସି। ତ ଏଇଟା ହେନ୍ତା ବି ଲେଟ୍ ହେଇଯାଇଥିଲା ନା, ଦେଖୁ ଦେଖୁ ଆଜକାଲ ତ 5, 5:30 ହେଲେ ବେଲ୍ ବୁଡ଼ି ଯାଉଛି ଏଖା କହ।
ତ କିନି ଭାତ୍ ହଉ ହଉ କେ ହିଁ ରାଏତ୍ ହେଇଯାଏସି ଆମର୍। ତ ଇଟା କିନି ଲେଟ୍ ହେଇଥିଲା ନା, 5 ଏନ୍ତା ହେଇଥିଲା ନା, 5:10, 5:15 ଏନ୍ତା ହେଇଥିଲା ନା କିନି। ତାପରେ ଜୁଏ ଧରାନି ଆର୍ ଇଟା କିନି ଜରି ଆନିକରି ପକେଇଦେଲା। ଆରୁ ଏଟା ଜରି ଟିକେ ଟିକେ ଦେଲେ କିନି ଜୁଏ ଜଲ୍ଦି ଧରସି, ଜୁଏ ଧରାବାକେ ବହୁତ୍ ଅସୁବିଧା ହେସି। ଚୁରେନ୍ ନାଇଁ ନା କିନି, ଚୁରେନ୍ଟେ ଏଇଥର ପଠେଇଦେମି ବୋଲିକରି କହୁଛି। ଆମର୍ ତ ଚୁରେନ୍ ଥିଲା ଯେତେବେଲେ ଘର୍ ବନାନୁ କିନି, କେନ୍ ଲିକେ ରଖିଦେନି କେ ଜାନି, କେନ୍ତା ହେଲା ଯେ କେ ଜାନେ। ଏତେ ଡଙ୍ଗର୍ ଚୁରେନ୍ ଗୁଟେ ଥିଲା ରେ ଆମର୍ ତି ବୋଲିଟା ମୁଇଁ କହିଦଉଥିନି। ତାପରେ ଜୁଏ ତ ଧରଲା ନା, ଏବେକା ଜଲ୍ଦି ସେ କରି ମୁଇଁ ଭାତ ରାନ୍ଧି ପକାସି। ଆର୍ ଇଟା ଜରି ଗୁଟେ ଗୁଟେ କରି ଆନି ଦଉଛନ୍ ରେ, ଗୁଟେ ଗୁଟେ କରି କାଁ କରସ ହେତି। ତ ଇନ କିନି ଅନ୍ଧାନ ଯେତେବେଲେ ତକେ ଆସ୍ଲା କିନି, ଆର୍ ଇନ ମୁଇଁ ମିନକେ ଖେଦୁଥିନି। ମା ଘର୍ ଚୁରା ନାନା ହେଇଥିଲା ବାଗିର୍ ଲାଗ୍ସି। ଆର୍ ଦାଏଲ୍ ଟିକେ ବସାମି, ଆରୁ ବାଇଗନ୍ ଆଲୁ ଟିକେ ଭାଜ୍ମି ବଲ ତ, କାରଣ କିନି ଆମ ଝୁନୁ କିଛି ବି ଆଇଁଷ୍ ବିଷର୍ ନାଇଁ ଖାଇକିନି, ହେଥିର୍ ଲାଗି। ତାପରେ ଚାଉଲ୍କେ ଲଗେଇଦେଲି ଇନ ମୁଇଁ ଜଲ୍ଦି ସେ କରି। ବେଲ୍ ପୁରା ଟୁପ୍ କରି ବୁଡ଼ିଗଲା, ଦେଖୁ ଦେଖୁ ବେଲ୍ ବୁଡ଼ିଗଲା ଜାନିଛ। ତ ମଝିଆ ମା କାଁ ବୋଲସି, ଦାଏଲ୍ ନାଇଁ ରାନ୍ଧ, ମତେ ଭଲ୍ ନାଇଁ ଲାଗେ, ଭେଜା ଖଟା ଖୁଟି ଟିକେ କରସୁ ବେଲେ କର୍। ମାନେ ସବୁଦିନ ତାର୍ ଇଟା ଗୁଟେ କଥା ଥିସି। ତ ଭେଜା ଖଟା ସବୁଦିନ ଥୋଡ଼ି କର୍ମୁ କାଁ, ଶାଗ୍ ତୁନ୍ ଏତେ ଗୁଡ଼ା ଅଛି, କାଁ କର୍ମୁ ବୋଲସି, ଆମେ କହେସି। ତାପରେ କିନି ଇନ ଦାଏଲ୍କେ ମୁଇଁ ବସେଇଦେମି, ଆରୁ ସେ ଆଲୁ ବାଇଗନ୍ ଯେନ୍ ଅଛି ନାଇଁ, ସେଟାକେ ବି କଟା ବଛା କର୍ମି। ଇନ ଉଖଡ଼ାଲିଆ ଘିନିଥିଲି, ତ ସେଟାକେ ମୁଇଁ ଡବାରେ ଭରି ଦଉଥିଲି। ମତେ ତ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛେ, କାଏଁ କର୍ମା କହ? ଥଣ୍ଡା ଦିନେ ତ ଥଣ୍ଡା ନାଇଁ ହେବା ଯେ ଥୋଡ଼ି ଗରମ୍ ହେବା କେଁ? ତ ଜଣେ କିନି କହୁଥିଲେ ଯେ କାଏଁ ଶାଶୁ ଶ୍ୱଶୁର ଖୋଜୁଛ ଦିଦି ତମେ, ଆରୁ କେତେ ଭଲସେ ତ ଅଛ ବୋଲିକରି। ତ ଦେଖ, ସବକର୍ ହେନ୍ତା ଶାଶୁ ଶ୍ୱଶୁର ଥିସନ୍ ବଲ ତ, କାହାର୍ କାହାର୍ ତ ଖୁବ୍ ବହୁତ ଭଲ୍ ବି ଥିସନ୍, ଲେକିନ୍ କାହାର୍ କାହାର୍ ଥିସନ୍। ମୋର୍ ଶାଶୁ ଶ୍ୱଶୁର ବି ହେନ୍ତା ଟିକେ ଅଛନ୍, ଯେନ୍ତା କି ସବୁ କାମ୍ ବହ ହିଁ କର୍ସି, ଶାଶ୍ କିଛି ନାଇଁ କରେ, ବସିକରି ଖାଏସି, ହେଥିର୍ଲାଗି ତ ବହ ଆନିଛେ। ହେନ୍ତା ବାଗି କଥା ସବକର୍ ଥିସି ବଲ ତ। ଲେକିନ୍ ସେତେବେଲେ ଯେତେବେଲେ ବହର୍ ଟାଇମ୍ ଆଏସି ସେତେବେଲେ କହେସନ୍, ଲେକିନ୍ ଜୁଆଇଁ ଟାଇମ୍ ଯେତେବେଲେ ଆଏସି କିନି ସେତେବେଲେ ଲୋକ୍ କହେସନ୍ ଯେ କିନି ଜୁଆଇଁ ଶାଶ୍ ଘର୍କେ ଗଲେ ବସିକରି ଖାଏସି ଆରୁ ଜୁଆଇଁ ଥୋଡ଼ି କାମ୍ କରବାର୍ ଲାଗି ଆସିଥିସି ବୋଲିକରି। ଲେକିନ୍ ବହ ଯେତେବେଲେ ଶାଶ୍ ଘର୍କେ ଯାଏସି କିନି ସେ ଖାଲି କାମ୍ କରବାର୍ ଲାଗି ଯାଇଥିସି। ମୁଇଁ ଜାନିଛେଁ, ଲେକିନ୍ ଆମ୍କେ ଟିକେ ଆଡ଼ଜଷ୍ଟ କରବାକେ ପଡ଼୍ସି। ଆର୍ ଯେତେ ଦିନ୍ ତକ୍ ଆମେ ସାଙ୍ଗେ ରହେନୁ କିନି ମତେ ଟିକେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼ୁଥିଲା, ବାକି ଟିକେ ଅସୁବିଧା ବି ହଉଥିଲା, ଲେକିନ୍ ସେ ଦିନ୍ ମତେ ବହୁତେ ଭଲ୍ ଲାଗୁଥିଲା। ସବୁ ଖରାପ୍ ଜିନିଷ୍କେ ଆକ୍ଚୁଆଲି ଆମେ ପାସରି ଦେବାର୍ କଥା, ଭଲ୍ ଭଲ୍ ଜିନିଷ୍କେ ଧରବାର୍ କଥା। ଯଦି ଆମେ ଆମର୍ ମୁଡ଼ରେ କିନି ଖରାପ୍ ଜିନିଷ୍କେ ଆମେ ଯଦି ପଶାମୁ ନିକେ, ଆମର୍ ମନ୍ ବି ସେ ପ୍ରକାର୍ ଭାବବା, ଆମର୍ ମୁହୁଁ ବି ସେ ପ୍ରକାର୍ କହେବା। ତ ହେଥିର୍ ଲାଗି କିନି ମୁଇଁ ସବୁ ଖରାପ୍ ଜିନିଷ୍ ମାନକେ ପାସରି ଯାଏସିଁ। ଲେକିନ୍ ସେତେବେଲେ ବି ମୋର୍ ସାଙ୍ଗେ ହେନ୍ତା ହଉଥିଲା। ମୁଇଁ ଯଦି କାହିଁ ଯିମି ନିକେଁ ବେଲେ ଆସ୍ଲେ ରାନ୍ଧୁଥିନି, ଆରୁ ହସ୍ପିଟାଲ୍ ଯଦି ଯିମି ବେଲେ ବି ରାନ୍ଧି ଦେଇ କରି ଯାଉଥିନି, ଆସ୍ଲେ ଫେର୍ ରାନ୍ଧୁଥିନି, କି ମନ୍ଦିର୍ ଯଦି ଯିବାର୍ ଥିବା ବେଲେ ବି କିନି ଚାହା ପାଏନ୍ ଦେଇ କରି ଯାଉଥିନି, ଅନ୍ଧାନ୍ ପାଏନ୍ ବସେଇ ଦେଇକରି ଆସ୍ଲେ ଫେର୍ ରାନ୍ଧି କରି ଦଉଥିନି। ହେନ୍ତା ସବକର୍ ସାଙ୍ଗେ ହେସି। ଜର୍ ମୁଡ଼୍ ଟିକେ ହେବା ବେଲେ ବି ଏନ୍ତା ରାନ୍ଧି ବାଟି କରି ଦେବାର୍ ପଡ଼୍ସି। ଏନ୍ତା ସବକର୍ ସାଙ୍ଗେ ହେସି ବଲ ତ, ମୋର୍ ସାଙ୍ଗେ ବି ହେଇଛେ। ଲେକିନ୍ ମୁଇଁ ସେ ସବୁ ଜିନିଷ୍କେ ନାଇଁ ଧରା, କାରଣ ମୋର୍ ମା ଘର୍ ତି ବି ତ ମୁଇଁ କାମ୍ କରୁଥିଲି ନା। ଯଦି ମା ଘର୍ ତି ଧର ଦେହ ଖରାପ୍ ଥିବା ଆର୍ କାମ୍ ଟିକେ କରିଦେବ ବେଲେ ସେଥି ଆମେ ଥୋଡ଼ି ରାଗ୍ ହେସୁଁ କେଁ କହ ତ? ହେନ୍ତା ବାଗି କଥା ଏ, ଟିକେ ଆଡ଼ଜଷ୍ଟ ସବକେ କରବାକେ ପଡ଼୍ସି। ଲେକିନ୍ କେନ୍ ବହୁତ ଆଡ଼ଜଷ୍ଟ କରସି ତ କେନ୍ ଟିକେ କମ୍ ଆଡ଼ଜଷ୍ଟ କରସି। ତ ସବୁ ଜିନିଷ୍ ତ ସବୁ ସମାନ ନାଇଁ ହୁଏ। ଦେଖ, ଆମେ ଶାଢ଼ୀ ଗୁଟେ ଡ୍ରେସ୍ ଗୁଟେ ପିନ୍ଧିଲେ ବି ଟିକେ ଆଡ଼ଜଷ୍ଟ କରି ପିନ୍ଧୁଛୁ କି ନି? ତ ଏଇନା ତାପରେ ମୁଇଁ ଫ୍ରେଶ୍ ହେଇଗନି ଆରୁ ଏଲୋଭେରା ଜେଲ୍ ଟିକେ ଲଗାନି, କ୍ରିମ୍ ଟିକେ ଲଗାନି ବୋଲ ତ। ଆରୁ ଦେଖ, ଏଲୋଭେରା ଜେଲ୍ ଏବେ ଆଜକାଲ୍ କେତେ ଦେହ ପପଡ଼ୁଥିସି କହ ତ, ନାଇଁ ଲଗାବ ଭଲ୍ ନାଇଁ ଲାଗେ। ମୁଇଁ କିନି ଭିଡ଼ିଓ ଏଡ଼ିଟ୍ ହିଁ ନାଇଁ କରିପାରବା, ମତେ ଏକ୍ସେସ୍ ଥଣ୍ଡା ହେଇଯାଇଛେ, ପୁରା ଖାଁସି ତ ପୁରା ରଗବଗେଇ ଯାଉଛେ। ତ କାଣା ଖାଇଲେ ଛାଡ଼ବା, ମତେ ଟିକେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାବେ। ଆରୁ ମୋର୍ ତ ମେଡ଼ିସିନ୍ ଯେନ୍ଟା ଅଛି, ମହୁ ଆରୁ ଅଦା, ଅଦାକେ ଟିକେ ରେତି ଦେବ କିନି, କଞ୍ଚା ଅଦାକେ ଆରୁ ରେତି ଦେବ, ସେଟା ମହୁ ମିଶେଇ କରିକିନି ତୁଳସୀ ପତର୍ ଟିକେ ଛେଞ୍ଚି କରି ହଉ କି ବାଟି କରି ହଉ ଦେଇଦେଲ ନାଇଁ, ଆରୁ ପୁରା ମାନେ ଖାଲି ପେଟେ ପିଇଦେଲନି, ଜଲ୍ଦି ଥଣ୍ଡା ଛାଡ଼ି ଯାଏସି। ମୋର୍ ହେଇଟା ହିଁ ମେଡ଼ିସିନ୍। ତାର୍ ଛଡ଼ା ଯଦି ଆର୍ କିଛି ମେଡ଼ିସିନ୍ ଜାନସ ବେଲେ କିନି ମୋର୍ ସାଙ୍ଗେ ଟିକେ ସେୟାର କରବ ଜଲ୍ଦି ସେ କରି। ମତେ ବହୁତ ଥଣ୍ଡା ହେଇଯାଇଛି କିନି, ହେଥିର୍ ଲାଗି। ତ କିନି ଦେବ୍ ହେନ୍ତା ବି ଘରେ ଦେଖ ରହବାର୍ ନାଇଁ, କେତେ ଖରାପ୍ ଲାଗ୍ସି କହ। ମାନେ ସକାଲୁ ଯାଏସନ୍ ଯେ ରାଏତ୍କେ ଆଏସନ୍। ମଝିଆ ମା ବି କହୁଥିସି ଯେ ନାଇଁ ଆସ୍ବାର୍, ଏତ୍କି ବେଲ୍ ହେଲାନା, କେତେବେଲ୍କେ ଆସ୍ବେ ରେ ବୋଲିକରି। ତ ଇନ କିନି ଭାତ୍ ଦୁରା ଥିଲା ଯେ ସେ ଭାତ୍କେ ମୁଇଁ ଇଟା ମିଶେଇ କରି ଗାଲି ଦଉଛେଁ। ଆର୍ ନାଇହେଲେ କିନି ମଝିଆ ମା ଫେର୍ ଗୁଏଲ୍ ଦେବା, ଭାତ୍ ଫିକୁଛୁ ସବୁଦିନ୍ ବୋଲିକରି। ସତେ ଗୁଏଲ୍ ଦେସି, ସବୁଦିନ୍ ଗୁଏଲ୍ ଦେସି ଭାତ୍ ଫିକୁଛୁ ବୋଲିକରି। ତ ହେଥିର୍ଲାଗି ଏଖା ମୁଇଁ ଟିକେ ଲେଟ୍କେ ରାନ୍ଧ୍ନି ଆଏଜ୍, ଆରୁ ଭାତ୍କେ ମିଶେଇ କରି ଗାଲି ଦେମି ବୋଲିକରି ବଲ ତ। ଆର୍ ଇନ ଭାତ୍କେ ମିଶେଇ ଦେନି, ତାପରେ କିନି ତାକେ ମୁଇଁ ଗାଲି ଦେମି।
ହେଇଯାଉଛେ ନା ବୋ।
ଗଞ୍ଜେ ବସିଛି ନା, ହେ ଗୋଡ଼ ହାତ ଧୁଆ ଧୁଇ।
ଗଞ୍ଜେ କାଁ କର ବସାବୁ?
ଗୁଡ଼ାକୁ କରସି ଯେ।
ଫଟୋ ଫଟୋ ହେଲେ ତ ହଉଛେ ନା। ତ ଗଞ୍ଜକ ପାନ ଥୋଡ଼ି ନ ବାବା। ହଁ, ଏତ୍କି ଦେଇଥା ନା। ଆଇଲା ଏବେ ଦେଖ।
ଆର୍ ପିଟବା
ଖାଇବା ବେଲେ ଆମେ ନି ଜାନୁ କେନ୍ ମାମା ଯେ। 10 10 ଟଙ୍କା ଏଇଟା ଗୁଟେ ଖାଇଲା ବେଲକେ ଖାଇସୁ ଯେତେବେଲେ ମାମା କ୍ୟା କଲେ ହୋ ନି ବୋଲୁ।
ଅଂଶିକା ହେତ୍କି ବେଲକେ ସୋର ନାଇଁ କରେ ନେ, ମକେ ବି ସୋର ନାଇଁ କରେ। ମାର ଖାଇଲା ବେଲେ ମାଇସି ଆର୍ ମୋବାଇଲ ଦେଖିଲା ବେଲେ ମାଇସି ଆର୍ ବାକି ବେଲେ ଦେଖୁଛୁ।
ଇଟା କିନି ପାଏନ୍ ଟିକେ ମୁଇଁ ବସେଇଦେମି, ସେଥିର୍ ଲାଗି ଏଇଟା ପାଏନ୍ ଆନିଲି। ଆରୁ ଇନ ଭାତ୍ କେ ବି ଗାଲି ଦଉଛେଁ ବୋଲେ ତ ଟିକେ ଉଷୁମ୍ ନାଇଁ ହେଲେ ଗାଲବ କେ କହନୁ। ତ ଜଲ୍ଦି ରାନ୍ଧିକି ଜଲ୍ଦି ଖାଇଦେମୁ। ଆର୍ ପାଏନ୍ ଟିକେ ତପଉଛେ, ଥଣ୍ଡା ପାଏନ୍ ନାଇଁ ପିଉନା, ଗରମ ପାଏନ୍ ଟିକେ ଟିକେ ପିଇମୁ ମିଶେଇ ମିଶେଇ କରି ବୋଲିକରି ଖୁବ୍ ଚେଁ କରୁଛେ ଜାନିଛ। ଚୁଆଁର୍ ପାଏନ୍ ତୁରନ୍ତ ଘିଚି ଆନିକରି ପିଇବ ବେଲେ ବି ଦାଁତ ପୁରା କନକନି ଯାଉଛେ, ହେତେ ହେତେ ଚେଁ କରୁଛେ, ବହୁତେ ଥଣ୍ଡା ଲାଗୁଛେ। ବାକି କିନି ଆମେ କିନି ତିଖାଲି ଡ୍ୟାମ୍ ଭୁଜି କରି ଯିମା, ବହୁତ ମଜା କର୍ମା। ଆରୁ ଆପଣମାନେ ଭୁଜି କେନ୍ କେନ୍ କିନିକେ କରି ଯାଇଛନ୍, ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ତାପରେ ଇନ ମୁଇଁ ବେସନ ଆରୁ ବେସନକେ ଗୁଲି ଗୁଲା କରିକିନି ବାଇଗଣକେ ଭାଜ୍ମି। ତ ରାତିର୍ ବେଲେ କିନି ଇ ସବୁ ଜିନିଷ୍ ମତେ ଚୁଇରେ କିନି ବହୁତଟେ ଭଲ୍ ଲାଗ୍ସି। ତ ଏଇଟା ମଝିଆ ମା ପିଢ଼ା ଆନି ଦେଇଥିଲା, ନାଇଁ ନାଇଁ ସରି, ମଝିଆ ମା ବସିଥିଲା, ଝୁନୁ ପିଢ଼ା ଆନି ଦେଇଥିଲା। ତ ଇନ ବାଇଗଣ ଭାଜ୍ମି ଆରୁ ଝୁନୁକେ ବାଇଗଣ ଭଜା ବହୁତ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି, ଦେବକେ ନାଇଁ ଭଲ୍ ଲାଗେ। ତ ତାକର୍ ଲାଗି ଆଲୁ ଭଜା କରାଯିବା ବୋଲ ତ। ଆରୁ ଇନ ବେସନ ଟିକେ ଦେଇକରି ମୁଇଁ ଭାଜ୍ମି। କହେସନ୍ କିନି ଯେ ବାଇଗଣ ଭଜା ଖାଇଲେ ପରେ କିନି ବାଇଗଣ ଖାଇଲେ ଆକ୍ଚୁଆଲି ଦାଁତ କିରା ଖାଏସି ବୋଲିକରି। କେତେ ଦୂର ତକ୍ ସତ୍ ଲାଗ୍ସି? ମତେ ଲାଗ୍ସି ଯେ କିନି ଦାଁତ ତ କିରା ଖାଏସି ନା, ଯେନ୍ଟା ଖାଇଲେ ବି ଏନ୍ତା ଲାଗ୍ସି। ତ ଇନ କିରା ଥିସି ବାଇଗଣରେ କିନି ଯେ ବାଇଗଣ ଖାଇଲେ କିରା ହେସି ବୋଲିକରି କହେସନ୍, ଦାଁତେ କିରା ହେସି ବୋଲିକରି ବୋଲ ତ। କେତେଟା ବାଇଗଣକେ କାଟିଦେଲି, ଆଲୁକେ ବି କାଟ୍ମି ଆରୁ ବାଇଗଣକେ ଜଲ୍ଦି ସେ କରି ମୁଇଁ ଗୁଲସି। ଆରୁ କିନି ଇନ ତେଲ୍ ଦେଇକରି ତବା ଅଲରେଡ଼ି ବସେଇ ଦେଇଛେଁ। କଢ଼େଇରେ ଛାଣଲେ କିନି ବହୁତଟେ ତେଲ୍ ଖାଇଦେସି, ହେଥିର୍ଲାଗି ମୁଇଁ ତବାରେ ହିଁ ଭାଜୁଛେଁ ବୋଲ ତ। ଆରୁ ଇନ ଜିରା ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ମସଲା ପାଉଡ଼ର ସବୁ ଦେଇଛେଁ, ନୁନ୍ ନୁନା ସୁଡ଼ା ସୁଡ଼ି ଟିକେ ଏନ୍ତା ଦେଇଛେଁ। ତ ତାପରେ ପାଏନ୍ ଦେଇ ଦେଇକରି ଗୁଲି ଦେମି। ଆରୁ ଚୁଲା ଠାନେ ବସିକରି ନେକା ପୁରା ଗରମ ଲାଗୁଥିସି, ଚୁଲ୍ହା ଠାନେ ବସିକରି କରବ କିଛି ବେଲେ। ଏଚକିନି ଭିଡ଼ିଓ ଟିକେ ଏଡ଼ିଟ୍ କରିନା ଯେ କିନି ମାନେ 2 ଘଣ୍ଟା ହେଇଗଲା ନା, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ। ଇ ଘାଏ ଫୋନ୍ କଲେ ସେ ଘାଏ ଆସିଲେ, ସେ ଘାଏ ଡାକଲେ, ଏନ୍ତା ହଉଛି କିନି। ତ ଇନ ବାଇଗଣ ସବୁକେ ଭଲସେ କରି ମିକ୍ସ କରିଦେନି। ଆର୍ ଆମର୍ ଘରେ ମିନ ଛୁଆମାନେ ଅଛି କିନି, ତ ଏଇଟା ବାପା କିନି ପିଟା ପୁଟି ତ ନାଇଁ କରୁ, ତ ବାପା କିନିଟା ଆସିଲେ ଆର୍ ସେ ମିନ ଛୁଆମାନକେ ଭରବେ ଆରୁ ନି କରିକିନି ଯିବେ ଛାଡ଼ିଦେବେ ହେ ଜୋର୍ ବାଟକେ ବଲ ତ। ସେ ମିନ ଛୁଆମାନେ ମାନେ ସବୁଟା ଚାଟି ପକଉଛନ୍ ଜାନିଛ କିନି, ଯେନ୍ ଆଡ଼େ ଇ କଲେ ହିଆଡ଼େ। ତ ଏଇଟା ନି କରିକିନି ବସ୍ତାତି ଭରି କରି ନେବେ, ଛାଡ଼ିଦେବେ ଆର୍ ଆସିବେ ବୋଲେ। ତ ପିଟା ପୁଟି ନାଇଁ କରୁ ଆମେ, ପାପ ଲାଗ୍ସି ହେଥିଲାଗି। ମାରାମୁରି ସିଷ୍ଟମ୍ ନାଇଁ ନା, ଇଟା ନେଇକରି ଛାଡ଼ିଦେବେ ଆର୍ ପଲେଇ ଆସ୍ବେ। ତ ଏମାନେ ଚୁଇଲ୍ ତରା ତରା ହଉଛନ୍ ତ ହଉଛନ୍, ହେ ସେ ଗାଗରେ ମୁଡ଼େ ଚଢ଼ୁଛନ୍, ତାପରେ ଇଟା ସେଟାକେ ଚାଟି ପକଉଛନ୍। କାଣା ଗୋଟେ ରଖିଦେବ ବେଲେ ତୁରନ୍ତ ଆସିକି ଚାଟି ଦଉଛନ୍। ତ ହେଥିର୍ ଲାଗି କିନି ଏଟା ନେଇକରି ଛାଡ଼ିଦେବେ ବୋଲ ତ। ତବାତି ହେତ୍କି ତେଲ୍ ନାଇଁ ସରେ ଯେତେ ତେଲ୍ କିନି କଢ଼େଇରେ ଭାଜିଲେ ସରସି। ତ ହେଥିର୍ ଲାଗି କିନି ମୁଇଁ କଢ଼େଇରେ ନାଇଁ ଭାଜ୍ଲି। ଆର୍ ତବାରେ ଦେଖ ଏକା ସାଙ୍ଗେ କେତେ ସାରା ହେସି କହ, ଆଠଟା। ଆର୍ ଯଦି କଢ଼େଇରେ ଇ କଲେ ଆଠଟା ହେତା କି ଏକା ସାଙ୍ଗେ ଆଠଟା ନାଇଁ ହେତା, ଆଠଟା କାଣା ଚାରିଟା କି ତିନିଟା ଏନ୍ତା ଭାଜି ହେତା। ତ କେତେ ଥର କରି ଭାଜ୍ତି କହ? ତ ଏତେ ସାରା କାଏଁ ଯେ ଭାଜୁଛୁ ଗୋ ନାନୀ ବୋଲିଥିଲା ସେଟା ଗୁଟେ। ତ ଏତେ ସାରା ଭାଜ୍ମି ଯେ ବେଟି ବେଟି ସବେ ଖାଇଦେସନ୍, ହେତି ଖାଇଲା ବେଲ୍କେ ନାଇଁ ହୁଏ ବୋଲିକରି। ତ ଇଟା କିନି ତାପରେ ମୁଇଁ ଭାଜିଦେଲି ଆରୁ ସର୍ଲା। ତ କାଢ଼ି ଦେସି, ମୁଇଁ ହାତେ ବେଟି ବେଟି କାଢ଼ି ଦଉଥିନି। ଆଉ ଇନ ଅଂଶିକାକେ ଦେଲି। ଆର୍ ଥଣ୍ଡା ଦିନେ କାଣା ହେଲେ ଗରମ ଲାଗ୍ସି କା କହ, ତପ୍ସି କା? ତ ହାତେ ବି କଢ଼େଇଟାକେ ବି ବେଟି ଦେବ ଜଲ୍ଦି ସେ କରି ବେଲେ କିନି ନାଇଁ ତପେ କିନି କହ। ତ ଇନ ତାପରେ ଗୁଟେ ସାଇଡ଼୍କେ କରିଦେନି। ଆରୁ ଇନ ଫେର୍ ବାଇଗଣକେ ଭାଜ୍ମି, ଫେର୍ ଆଲୁକେ ଭାଜ୍ମି। ତ ଏନ୍ତା ଭଜା ଭୁଜି ସିଷ୍ଟମ୍ କିନି ଆମର୍ ଚାଲିଛେ ନା, ଭଜା ଭୁଜିରେ ହିଁ ଆମର୍ ରାଏତ୍ ହେଇଗଲା, 7:30 8 ଏନ୍ତା ବାଜ୍ଲା। ତ ତାପରେ ଖାଇକରି ଫେର୍ ଟିକେ ବାକି ଶୁଇମୁ ଆର୍ ଫେର୍ ଯିମୁ ନାଟ୍ ଦେଖି ବୋଲିଥିନୁ, ଲେକିନ୍ କିନି ଲାଷ୍ଟକେ ଆମେ ଶୁଇ ପଡ଼ନୁ, ସତ୍ କହିଲେ ହେବା। ତ ଟୁକିଲ୍ ଡଣେ ଟୁକିଲ୍ ଡଣେ ବୋଲିକରି ମୁଇଁ କହେଲି ବି, ସେ ଆମର୍ ଝୁନୁ ନାଇଁ ଶୁନ୍ଲାରୁ। ହଁ, ନାଇଁ ଦେଖେ ନା ପିଲା ଡଣକେ କେନ୍ ଦେଖିଯିବା। ମାନେ ଆଜକାଲ୍ କିନି ଗୁଟେ ଇଚ୍ଛା ଏନ୍ତା ଅଛି କିନି ଯେ କହ ଟୁକିଲ୍ ହଉ କି ପିଲା ହଉ କି ଜାଣେ ବି ହଉ, ନାଟ୍ ଯେତେ ବି ଭଲ୍ ଲାଗୁଥାଉ, ଲେକିନ୍ ଟୁକିଲ୍ ମାନେ ସେ ଦଣ୍ଡ ନାଟ୍ କି ପ୍ରହରୀରେ ହଉ କି ଦଣ୍ଡରେ ହଉ କି ସଂକୀର୍ତ୍ତନରେ ହଉ, ଯେନେ ସେ ଗାୟକ ମାନେ ନାଇଁ କେ ସେ ବାହାକ୍ କି କାଣା କହେସନ୍ ଯେନେ ହେଟା ହଉ, ଯେନ୍ତି ବି ଆସ୍ଲେ କିନି ଟୁକିଲ୍ ମାନେ ଆସ୍ଲେ କିନି ଲୋକ୍ ଅଧିକା ଭିଡ଼୍ ଜମସନ୍। ପିଲାମନ୍କେ ଆର୍ ଦେଖ୍ବାର୍ ଲାଗି କେନ୍ ପସନ୍ଦ ନାଇଁ କର୍ବାର୍। ଲେକିନ୍ ଟ୍ରେଣ୍ଡରେ ସେଟା ଅଛେ ଆର୍ ଲୋକ୍ ଯେନ୍ଟା ପସନ୍ଦ କରୁଛନ୍ ଦେଖ୍ବାର୍ ଲାଗି ଲୋକ୍ ସେଟା ହିଁ ଦେଖଉଛନ୍। ଯଦି ଲୋକ୍ ନାଇଁ ଦେଖ୍ତେ ବେଲେ ଲୋକ୍ କାଏଁ ଯେ ଟୁକିଲ୍ ମାନେ ହେଲେ ନାଚ୍ତେ କହ, ଆର୍ ଟୁକିଲ୍ ମାନେ ହେଲେ କାଏଁ ଯେ ବାହାରିତେ। ଆଏଜ୍ କାଲ୍ ଯେନ୍ ଜାଗାରେ ଦେଖ୍ବ ଟୁକିଲ୍ ପ୍ରହରୀ, ଟୁକିଲ୍ କୀର୍ତ୍ତନ ମାନେ ଆସିଛେ ରେ ପ୍ରହରୀ ତି ବେଲେ କିନି ଟୁକିଲ୍ ଦଲ୍ ମାନେ ଆସିଛେ ବେଲେ ଲୋକ୍ ମାନେ ପୁରା ଧଡ଼ା ଧେଡ଼୍ ନର୍ଦିସନ୍। ପିଲାମାନଙ୍କଟା ହଉ ତ କେନ୍ ନାଇଁ ଯିବାର୍ ହେ କିନି।
ଇନ କିନି ଆମେ ସାଙ୍ଗେ ନା ସବୁ ଲୋକ୍ ମିଶିକରି ଖାଉଛୁଁ। ଆର୍ ସତ୍ କଥା ଏଖା କିନି, ଯେତେବେଲେ ମା ଘର୍ ବାଟୁ କିନି କେନ୍ ଲୋକ୍ ଆସିଲେ କିନି ବହୁତ୍ଟେ ଭଲ୍ ଲାଗ୍ସି। ମତେ ସେତେବେଲେ ବହୁତ୍ଟେ ଦୁଃଖ୍ ଲାଗେ, ସବକଟା ଦେଖିକରି ମତେ ବହୁତ୍ଟେ ଦୁଃଖ୍ ଲାଗେ ଯେ ମୋର୍ ଘର୍କେ ନାଇଁ ଆସ୍ବା ବୋଲିକରି। ଇଥର କିନି ବହୁତ୍ଟେ ଖୁସି ଲାଗ୍ସି ମତେ। ଆରୁ ମୁଇଁ ତ ମାସେ ରହିଗଲେ ବି ରହିଯ ବୋଲିବାର୍ ଲୋକ୍ ଏ। ବାକି କିନି ନାଇଁ ରହୁନା ବୋଲଛନ୍, ମାନେ ତିଖାଲି ଡ୍ୟାମ୍ ଯାଇକରା ଫିର୍ଲା ପରେ ଆମେ ପଲାମୁନା ବୋଲଛନ୍। ତ ଆମର୍ ଯେନୁ ତମେ ଘୁଷୁରି ହେଇଗନା ନାନୀ ବୋଲଥିସି। ଆର୍ ସିଆଡ଼େ ଆମର୍ ଦୁଇଟା କେଁକା ଯେ ଚଟିଆ ଚଟିଆ ଭାଇ ଯୁଦ୍ଧ କରୁଥିଲେ। ତ ଇନ ଖଲିରେ ଏଖା ଖାଇଦେମୁ ନା, ମାଞ୍ଜବାର୍ କଧର୍ ଯେନ୍ତା ଥାଉ ଭାବ। ମଜା ମା ଖଲିତେ ଖାଇଦେମା ନା, ନାଇଁ ମାଞ୍ଜି ପାରୁ ବୋଲସି, ଏନ୍ତା ଲୋକ୍ ଏ ଜାନିଛ। ତ ନାଇଁ ଯଦି ରାତି ମାଞ୍ଜବନି ଏଖ୍ଲା ମାଞ୍ଜବା, ହେନ୍ତି ଲୋକ୍ ଏ। ତ ରାତି ଫେର୍ ଜବରଦସ୍ତି ମଞ୍ଜାସି ଆମ୍କେ ହି। ତ ତାପରେ ଇନ ସବୁ ଭାଗ୍ ବଟା କରି କରି ସବୁ ସାଙ୍ଗେ ନା ଖାଇଦେଲୁ। ଆର୍ ମୁଇଁ ବି ସାଙ୍ଗେ ଖାଇସି ନା ବୋଲ ତ ଭାତ୍ ସବକେ ଦେଇଦେସି, ତାପରେ ମୁଇଁ ବି ଖାଇ ବସ୍ସି। ତ ଆମର୍ କ୍ୟୁଟ୍ଟା ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରବେ, କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ଆର୍ ଯଦି ଭଲ୍ ଲାଗ୍ସି କିନି ପ୍ଲିଜ୍ ସେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ଆର୍ କେନ୍ କେନ୍ ଯଦି ଖାଇବେ ବେଲେ ଆସବେ ଆମ ଘରକେ କୁନୁଆ। ତ ବସ୍ ସେଟା ଥିଲା କଥା। ଆରୁ ଏନ୍ତା ହିଁ ଭଲ୍ ପାଇବା ଦଉଥିବେ, ଆରୁ ଟିକେ ଟିକେ ସେୟାର ବି କରିଦଉଥିବେ। ମୁଇଁ ବହୁତ ସାରା ଜିନିଷ୍ କହିଦେଲି ନା, ସାୟଦ ଏନ୍ତା ଥଉ ନା ଥାଇଦିଅ। ତ ଆମେ ଖାଇ ଯାଏସୁଁ। ଆରୁ ଆଜ୍ ତ ହେଇଥିଲା ଆମ ଘରେ ଦାଏଲ୍, ସକାଳ ପାଲକ୍ ଶାଗ୍ ଟିକେ ଥିଲା, ତାପରେ କୁବି ବାଇଗନ୍ ଭଜା ଥିଲା, ତାପରେ ଏନ୍ତା ବାଇଗନ୍ ଭଜା ଥିଲା କାଣା, ବାଇଗନ୍ ଭାଜିଥିନୁ, ଆଲୁ ଭାଜିଥିନୁ, ମିର୍ଚା ଭାଜିଥିନୁ, ମାନେ ଭଜା ଭୁଜି ଯେତେ ଖାଇଦି କରିକିନି ମୁଟେ ଜବାର୍ କେ। ମୋର୍ ସେ ଏକ୍ସରସାଇଜ୍ରଟା କେନ୍ ଆଡ଼େ ଭାଗି ଗଲା ଯେ ସେ ଏକ୍ସରସାଇଜ୍ 200 ସାଇଜ୍ କିଛି ସାଇଜ୍ ବି ମୁଇଁ ନାଇଁ କରବାର୍ ନା। ଆରୁ ଫେର୍ ମା ମାନେ କହିଲ୍ ଦେସନ୍ ଯେ ହଁ, ଏକ୍ସରସାଇଜ୍ କରୁଛୁ।